ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। Many many congratulations to all my dear audience. ଆଜି ଏ ବର୍ଷର କଲାସି ଯାତ୍ରା ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ଆମ ମଞ୍ଚସ୍ଥ କରିବା ପାଇଁ ଯାଉଛୁ, ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଏବଂ ଆମ ଭିକାରୀ ଚରଣ ଯୁବନାଟ୍ୟ ସଂସଦ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତେଣୁ ବନ୍ଧୁ, କଳାର ରାଇଜ ମୋର, କଳାରେ ମୋ ଘର। କଳାର ରାଇଜ ମୋର, କଳାରେ ମୋ ଘର। ଏଠି ବସିଥିବା ସମସ୍ତ ଦର୍ଶକ ଦର୍ଶିକା ମାନଙ୍କୁ ମୁଁ ଉପସ୍ଥାପକ ମହେନ୍ଦ୍ର କରୁଛି ଦୁଇଟି ଭରା ନମସ୍କାର। ଦର୍ଶକ ବନ୍ଧୁ, ମାଟି ହେଉଛି ମା। ମାଟିରେ ଥାଏ ମମତା, ମାଟି ଦେଇଥାଏ କ୍ଷମତା, ମାଟି ସୃଷ୍ଟି କରେ ସମତା। ନିକଟରୁ ଦୂର, ଦୂରରୁ ନିକଟ, ଯାହାର ଆକଳନ କରିବା ବହୁତ କଷ୍ଟ। ତଥାପି ଏ ମାଟି ଉପରେ ଜନ୍ମ ଲାଭ କଲା ପରେ ଜଣେ ମଣିଷ ପ୍ରଥମ କରି ୟା ଉପରେ ହିଁ ପଡ଼ିଥାଏ ଏବଂ ତାର ଜୀବନ। ମାଟି କେବେ ହସିଛି ତ ଫୁଟି ଅଛି ଫୁଲ, ମାଟି କେବେ କାନ୍ଦିଛି ତ ଝରି ଅଛି ଝରଣା, ମାଟି କେବେ ଥରିଛି ତ ଆସିଅଛି ଭୂମିକମ୍ପ। ମାଟି ପୁଣି କେବେ ଗାଇଛି ତ ରାଗ ରାଗିଣୀର ମଧୁର ସଙ୍ଗୀତ। ସେଇ ମଧୁର ସଙ୍ଗୀତର କଳାକୁ ନେଇ ଆଜିର କାର୍ଯ୍ୟକ୍ରମ, ରଙ୍ଗାରଙ୍ଗୀ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯାଉଛୁ, ଯାହାର ନାଁ ହେଲା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବତୁ ମେ। ବନ୍ଧୁ, ଦର୍ଶକ ବନ୍ଧୁ, ଆଜି ଯୋଉ ଆମେ ସମସ୍ତେ ଜାଣିଛେ ରାଧା କୃଷ୍ଣ ପ୍ରେମ ଯୁଗେ ଯୁଗେ ଅମର। ତେଣୁ ସେଇ କଥାରେ ଅଛି, ସଖୀଟେ ବସିଛି ଯମୁନା କୂଳରେ କଳା କାହ୍ନୁ ବାଟ ଚାହିଁ। ସଖୀଟେ ବସିଛି ଯମୁନା କୂଳରେ କଳା କାହ୍ନୁ ବାଟ ଚାହିଁ, କାହ୍ନୁ କି ବୁଝିବ ସଖୀର ଆଶାକୁ ଝୁରି ହୁଏ ରାଧା ମାଇ। ତେଣୁ ଦର୍ଶକ ବନ୍ଧୁ, କଥାରେ ଅଛି, ଯେତେବେଳେ ରାଧା କୃଷ୍ଣ ପ୍ରେମ ଦ୍ୱାପର ଯୁଗରେ ଚାଲିଥିଲା, ସେଇ ସମୟର କଥାକୁ ନେଇ ଆଜିକାର ଅନେକ ଚର୍ଚ୍ଚା। ତେଣୁ ସମୟ ବିଳମ୍ବ ନ କରି ଆମେ ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ। ପ୍ରଥମରେ ଗୋଟେ ସୁନ୍ଦର ସମଲେଇ ଭଜନ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ଡ୍ୟାନ୍ସ ଗ୍ରୁପ। ସମଲେଇ ଭଜନ ମା ଗୋ ମା କାଇଁ ଯେ ଶୁଣୁଛୁ ନାହିଁ। ଚାଲନ୍ତୁ ଦର୍ଶକ ବନ୍ଧୁ।